ଆଧୁନିକ ସମାଜରେ ଝିଅ ଜନ୍ମକୁ ଏକ ଅଭିଶାପ ଭାବେ ଧରିନିଅନ୍ତି କେତେକ ବାପା ମା। ପ୍ରତ୍ୟେକ ସମାଜରେ ନାରୀ ପ୍ରତି ଅତ୍ୟାଚାର ଏବଂ ନବଜନ୍ମିତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ସହ ଅଲୋଡ଼ା ପରିବେଶରେ ଶିଶୁକନ୍ୟା ବୋଲି ଘୃଣ୍ୟ ଖବର ସବୁ ନଜରକୁ ଆସିଥାଏ। ମାତ୍ର ଭାରତର ଛତିଶଗଡ଼ ଭଳି ରାଜ୍ୟରେ ଏକ ନିଆରା ଖବର ନଜରକୁ ଆସିଛି। ରାୟପୁରର ଏକ ଘରୋଇ ଡାକ୍ତରଖାନା ଘୋଷଣା କରିଛି ଯେ ଯଦି ସେହି ଡାକ୍ତରଖାନାରେ ଶିଶୁକନ୍ୟା ଜନ୍ମ ନିଏ, ତେବେ ମା ଏବଂ ଶିଶୁକନ୍ୟାର ଚିକିତ୍ସା ପାଇଁ ହୋଇଥିବା ଖର୍ଚ୍ଚ ନେବ ନାହିଁ ଏହି ଡାକ୍ତରଖାନା। ଏଭଳି ଏକ ଘୋଷଣା କରିଛନ୍ତି ଶ୍ରୀ ବାଲାଜୀ ସୁପର ସ୍ପେଶାଲିଟି ହସ୍ପିଟାଲ। ପ୍ରସବ ସମୟରେ ଯଦି ଶିଶୁକନ୍ୟା ଜନ୍ମ ନିଏ, ତେବେ ଚିକିତ୍ସା ପାଇଁ ଟଙ୍କାଟିଏ ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ସୁବିଧା ଚଳିତ ମାସ 15 ତାରିଖରୁ ଆରମ୍ଭ ହେବ। ଏଭଳି ପଦକ୍ଷେପକୁ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସମାଜସେବୀ ପ୍ରଶଂସା କରିଛନ୍ତି। ବେଟି ବଚାଓ ବେଟି ପଢ଼ାଓର ସଂକଳ୍ପକୁ ପୂରଣ କରିବାକୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏହି ଖବର ସମ୍ପୃକ୍ତ ଡାକ୍ତରଖାନା ତରଫରୁ 8 ତାରିଖରେ ଟ୍ୱିଟ୍ ହୋଇଥିବା ବେଳେ ଏଯାବତ୍ 10,000ରୁ ଅଧିକ ଲାଇକ୍ କରାଯାଇଛି। ଏହା ସହିତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରିଟ୍ୱିଟ୍ ମଧ୍ୟ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସାରା ଦେଶରେ ଯଦି ଏଭଳି ପଦକ୍ଷେପ ଗ୍ରହଣ କରାଯାଆନ୍ତା, ତେବେ ଜନ୍ମିତ ଶିଶୁକନ୍ୟା ପାଇଁ କିଛି ମାତ୍ରାରେ ସାମାଜିକ ଦାୟିତ୍ୱବୋଧ ଅଛି ବୋଲି ଜଣାପଡ଼ନ୍ତା। Bureau report, NS Odia.